ଶ୍ରୀକ୍ଷେତ୍ରରେ ପ୍ରଥମଥର ଆଡମ୍ବରରେ ପାଳନ ହୋଇଛି ନୂଆଁଖାଇ ଭେଟଘାଟ ଉତ୍ସବ। ଜାପାନୀ ପର୍ଯ୍ୟଟକମାନେ ଏଥିରେ ସାମିଲ ହୋଇ ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଏହି ନିଆରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅନେକ କଳା ଏବଂ ସଂସ୍କୃତି ପ୍ରେମୀଙ୍କର ସମାଗମ ହୋଇଥିଲା। ଡାଲଖାଇ, ରସରକେଲି, ରଙ୍ଗବତୀ ଆଦି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା କଳା ସଂସ୍କୃତିର ପ୍ରଚାର ପ୍ରସାର ଅଧିକ ହୋଇପାରିବ ବୋଲି ଆୟୋଜକ ଆଶା ରଖିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଭାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଏଟାକୁ ଜାରି ରଖିବା, ଆଉ କେମିତି ଆମର ନାଚ ଗୀତ, ପଶ୍ଚିମ ଓଡ଼ିଶାର ଖାଦ୍ୟପେୟ ସେ ବାବଦରେ ଲୋକ ଆଉ ଆମର ମାଧ୍ୟମରେ କେମିତି ଟିକେ ଲୋକଙ୍କ ପାଖକୁ ପହଞ୍ଚୁ, ନାଚ ଗୀତର ସମ୍ପର୍କଟା ଲୋକ ହଜିଯାଆନ୍ତୁ, କେମିତି ଆମେ ଆଜି ଦିନରେ ନିଜକୁ ମସଗୁଲ କରିକିରି ଭାଇଚାରା ସମ୍ପର୍କ ମନେ ରଖିଥାଉ, ସେ ଜିନିଷ ପାଇଁ ଆଜି ପୁରୀରେ ଶ୍ରୀକ୍ଷେତ୍ର ନୂଆଁଖାଇ କରାଯାଇଛି।
ଜାପାନୀମାନଙ୍କୁ ମୁଁ ଆଣିଥିଲି ଆଜି President of India Japan Friendship Centre ହିସାବରେ। ସେମାନେ ଏତେ ଉତ୍କଣ୍ଠା ଏବଂ ଏତେ ଆଗ୍ରହ ଏଇ ଡ୍ୟାନ୍ସରେ, ତାଙ୍କ ଗୋଡ଼ ବି ଅଟକି ପାରିଲାନି। ସେମାନେ ଉତ୍କଣ୍ଠା ହେଇକି ତାଙ୍କ ସହିତ ନାଚରେ ବି ସାମିଲ ହେଲେ ଏବଂ ତାଳକୁ ତାଳ ମଧ୍ୟ ମିଳେଇଲେ। ତେଣୁ ଏ ସଂସ୍କୃତି ବହୁତ ବିଚିତ୍ର ଏବଂ ବହୁତ ଉଚ୍ଚକୋଟୀର। ତେଣୁ ଏ ସଂସ୍କୃତିକୁ ଆମେ ସମ୍ମାନ ଦେଉଛୁ। ଏଇଟା ପ୍ରତିବର୍ଷ କେମିତି ହେବ, ତା ଉପରେ କେମିତି ଆୟୋଜନ କରିବା, ବିଶେଷ କରି ଆହୁରି ଜାପାନୀ କେମିତି ସାମିଲ ହେବେ, ଏ ସଂସ୍କୃତି ସହିତ ମିଶିକିରି ଯେମିତି କଲଚରଟା ଆହୁରି ଅଧିକ ବ୍ୟାପକ ହେଇପାରିବ, ତା ଉପରେ ଆମେ ପଦକ୍ଷେପ ନେଇଛୁ।
Moved about passion from the Indian and especially Odissi's passion, dancing and singing. And when I was dancing together, it was like holy and feeling also Jagannath blessing us. So Jai Jagannath.
ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରରେ ଆଜି ନୂଆଁଖାଇ ତିହାର ମନାଉଛୁଁ। ଗୋଟେ ଲୋକ ଯିଏକି ଶାଶ୍ୱତ ଦାଦା, ସେ ତାଙ୍କର ପ୍ରୟାସରେ ଆଜି ସବୁ କଳାକାରମାନଙ୍କୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ କଳାକାରମାନଙ୍କୁ ଏକ କରିକିରି ଗୋଟେ ପୁରୀରେ ଗୋଟେ ନୂଆଁଖାଇର ଆୟୋଜନ କରିଛନ୍। ଆଉ ଗୋଟେ ମଚାନ ପାଇଛୁ ଯେ ନାଚବାର ଲାଗି, ଖୁସି ମନାବାର ଲାଗି, ସବୁ ରାଗ ରୁଷାକେ ଭୁଲିକିରି ସେ ମଚାନରେ ଆଜି ସବୁ କଳାକାରମାନେ ନାଚି ପାରୁଛନ୍।